ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବେସିକ୍ କମ୍ପ୍ୟୁଟର ଜିକେର ପାର୍ଟ 5ରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଏ କ୍ୱେଶ୍ଚିନ୍ଟା ଆପଣଙ୍କୁ ସହଜ ଲାଗିବ, କିନ୍ତୁ ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସୁଛି। ମାନେ ଯେଉଁ ଏକ୍ଜାମ୍ରେ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ରୁ କ୍ୱେଶ୍ଚିନ୍ ଆସିଥାଏ, ସେ ଏକ୍ଜାମ୍ରୁ ମୁଁ ଆପଣଙ୍କର କଲେକ୍ସନ୍ କରିକି ଆଣିଛି। ବଞ୍ଚ ଅଫ୍ କ୍ୱେଶ୍ଚିନ୍ ଏଇଟା କଲେକ୍ସନ୍ କରିକି ଆଣିଛି। ତ ଯଦି ଆପଣ OSSSC junior clerk କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କ IBPS PO and clerk ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଏକ୍ଜାମ୍ ଯେଉଁଥିରେ କମ୍ପ୍ୟୁଟର ଅନର୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ, କାରଣ ଏ ଚ୍ୟାନେଲ୍ ଆପଣ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଏକ୍ଜାମ୍ ପାଇଁ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। There are specially designed computers that perform complex calculations extremely rapidly. ତ ଏମିତି କିଛି କମ୍ପ୍ୟୁଟର ଅଛି ଯେଉଁଟାକି ଡିଜାଇନ୍ କରାଯାଇଛି ସ୍ପେସିଆଲି କ'ଣ ପାଇଁ ନା ଏକ୍ସଟ୍ରିମଲି ରାପିଡ଼ଲି କାଲକୁଲେସନ୍ସ କରିପାରିବ। କମ୍ପ୍ଲେକ୍ସ କାଲକୁଲେସନ୍ ମାନେ ବହୁତ ଗୁଡ଼ିଏ ହିସାବପତ୍ର କରିବାକୁ ଯେଉଁ ଗୋଟିଏ ଟାଇମ୍ରେ, ମାନେ ଗୋଟେ ସେକେଣ୍ଡ ହେଉ କିମ୍ବା ଗୋଟେ ଗିଭେନ୍ ଟାଇମ୍ରେ ବହୁତ ଗୁଡ଼ିଏ କାଲକୁଲେସନ୍ ଏକାବେଳେ କରିବା ପାଇଁ ସେମିତି କିଛି କମ୍ପ୍ୟୁଟର ଡିଜାଇନ୍ କରାଯାଇଛି। ସେ କମ୍ପ୍ୟୁଟର ନାଁ କ'ଣ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, super computer. Super computer can perform complex calculation rapidly, extremely rapidly. ମାନେ ଏକାବେଳେ ସେ ସ୍ପିଡ୍ ବି କରିପାରିବ। ମନେ କରନ୍ତୁ ଆପଣ ଲ୍ୟାପଟପ୍କୁ ଏକାବେଳେ ବହୁତ ଗୁଡ଼ିଏ କାଲକୁଲେସନ୍ କରିବାକୁ ଦେବେ, ସେ ଆକ୍ସେପ୍ଟ କରିବନି। ଯଦି ବି ଆକ୍ସେପ୍ଟ କରିବ, ଲେଟ୍ ହେବ। ତ ସୁପର କମ୍ପ୍ୟୁଟର ସେମିତି ଡିଜାଇନ୍ କରାଯାଇଛି ଯିଏ କ'ଣ କରିପାରିବ, କମ୍ପ୍ଲେକ୍ସ କାଲକୁଲେସନ୍ ବା ଜଟିଳ କାଲକୁଲେସନ୍କୁ, ମାନେ ବହୁତ କଷ୍ଟକର କାଲକୁଲେସନ୍ ହେଉ କିମ୍ବା ବହୁତ ଗୁଡ଼ିଏ କାଲକୁଲେସନ୍ ଏକାବେଳେ ଆପଣ ଦେବେ, ସେ କରିପାରିବ, ସ୍ପିଡ୍ କରିପାରିବ, କୌଣସି ଲାଗିଂ ହେବନି କିମ୍ବା ସ୍ଲୋ ହେବନି, ପୁରା ସ୍ପିଡ୍ କରିପାରିବ। ଏବଂ ସେଥିପାଇଁ ମଧ୍ୟ ତାକୁ ଡିଜାଇନ୍ କରାଯାଇଛି ସୁପର କମ୍ପ୍ୟୁଟରକୁ କମ୍ପ୍ଲେକ୍ସ କାଲକୁଲେସନ୍ ଏକ୍ସଟ୍ରିମଲି ରାପିଡ଼ଲି କରିବା ପାଇଁ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖନ୍ତୁ କରାଯାଇଛି, which is the correct order of the four major functions of a computer? କମ୍ପ୍ୟୁଟର ଯେଉଁ ବିଭିନ୍ନ ପ୍ରକାର ଫଙ୍କସନ୍ ରହିବା କାମ ରହିଛି, ଏମାନଙ୍କ ଭିତରୁ କେଉଁଟା ମାନେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଅଛି, ମାନେ କରେକ୍ଟ ଅର୍ଡ଼ରରେ ଅଛି? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍? ଆପଣ ଦେଖନ୍ତୁ ଭଲସେ ଅପସନ୍ ଦେଖନ୍ତୁ, ମୁଁ କହୁଛି ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। କାରଣ ଅନ୍ୟ ଅପସନ୍ ଦେଖନ୍ତୁ, ଇନପୁଟ୍, ଆଉଟପୁଟ୍, ପ୍ରୋସେସ୍, ଷ୍ଟୋରେଜ୍ ଭୁଲ ଅଛି। କାରଣ ପ୍ରଥମେ ଆମେ ଇନପୁଟ୍ କରିବା, ଦେନ୍ ତାପରେ ପ୍ରୋସେସିଂ ହେବ, ଦେନ୍ ଆଉଟପୁଟ୍ କରିବ, ତାପରେ ଷ୍ଟୋରେଜ୍ ହେବ ଷ୍ଟୋରେଜ୍ ଡିଭାଇସ୍ରେ। ଏଇଟା ହେଉଛି ଆପଣଙ୍କର କରେକ୍ଟ ଅର୍ଡ଼ର, ଯେଉଁଟାକି କମ୍ପ୍ୟୁଟର ଯେଉଁ ଫଙ୍କସନ୍ସ ରହିଛି ତାର କରେକ୍ଟ ଅର୍ଡ଼ର। ଦେନ୍ ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ ଅଛି, seismograph is an example of. Seismograph କାହାର ଏକ୍ଜାମ୍ପଲ୍ ବା ଉଦାହରଣ ଅଟେ? ସେସ୍ମୋଗ୍ରାଫରେ ଆପଣ କ'ଣ ମାପିଥାନ୍ତି? Seismograph is an instrument that measures and records information about earthquakes. ମାନେ ଭୂମିକମ୍ପର ଯେତେବେଳେ ତୀବ୍ରତା ମାପିବା ପାଇଁ ଆପଣ ସେସ୍ମୋଗ୍ରାଫ ୟୁଜ୍ କରିଥାନ୍ତି। ତ ଯେଉଁ ସେସ୍ମୋଗ୍ରାଫଟି ୟୁଜ୍ କରିଥାନ୍ତି, ଏଇଟା କେଉଁ ଟାଇପ୍ର କମ୍ପ୍ୟୁଟର ଅଟେ? ହାଇବ୍ରିଡ୍ କମ୍ପ୍ୟୁଟର ନା ଡିଜିଟାଲ ନା ଆନାଲଗ ନା ନନ୍ ଅଫ୍ this? କ'ଣ ରାଇଟ୍ ଆନ୍ସର୍? 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, seismograph is an example of analog computer. 4 number question ଦେଖନ୍ତୁ କ'ଣ ଅଛି, which is not a basic function of a computer? କମ୍ପ୍ୟୁଟର ଯେଉଁ ବିଭିନ୍ନ ପ୍ରକାର ବେସିକ୍ ଫଙ୍କସନ୍ ବା ଯେଉଁ ମୂଳ କାର୍ଯ୍ୟ ରହିଛି କମ୍ପ୍ୟୁଟର, ଏମାନଙ୍କ ଭିତରେ କେଉଁଟା ତାର ମୂଳ କାର୍ଯ୍ୟ ବା ବେସିକ୍ ଫଙ୍କସନ୍ ନୁହେଁ? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରାଇଟ୍ ଆନ୍ସର୍? ଅପସନ୍ ଡି ହେଉଛି 4 number question right answer, copy text. କାରଣ ଆପଣ ଦେଖିବେ ଆକ୍ସେପ୍ଟ ଡାଟା କରିବ ଇନପୁଟ୍ ଡିଭାଇସ୍ ମାଧ୍ୟମରେ, ଦେନ୍ ପ୍ରୋସେସ୍ କରିବ, ଦେନ୍ ତାକୁ ଷ୍ଟୋରେଜ୍ କରିବ। ତ ଏଇଟା ହେଉଛି କମ୍ପ୍ୟୁଟରର ଯେଉଁଟାକି ବେସିକ୍ ଫଙ୍କସନ୍, କିନ୍ତୁ କପି ଟେକ୍ସଟ ବେସିକ୍ ଫଙ୍କସନ୍ ନୁହେଁ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, input, output and processing device group together represents. Input, output and processing device ଯଦି ଗ୍ରୁପ୍ ହେଇଯିବେ, ଟୁଗେଦର ହେଇଯିବେ, ଏକାଠି ହେଇଯିବେ, ତ ସେ କାହାକୁ ରିପ୍ରେଜେଣ୍ଟ କରିବେ? ଏଇଟା ଆପଣଙ୍କର LIC ଏକ୍ଜାମ୍ରେ ଆସିଥିଲା, ପ୍ରାୟତଃ ସବୁ ଏକ୍ଜାମ୍ରେ ଆସିଛି, କିନ୍ତୁ ଏଇଟା ମୁଁ କହିଦେଉଛି, LICରେ ଆସିଥିଲା ଆପଣଙ୍କର ଏକ୍ଜାମ୍ରେ। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କମ୍ପ୍ୟୁଟର ସିଷ୍ଟମ୍। ତ ଆପଣ ଏଇଟା ଜାଣିଛନ୍ତି, କମ୍ପ୍ୟୁଟର ସିଷ୍ଟମ୍ ମାନେ ତାର ବେସିକ୍ ଫଙ୍କସନ୍ ଆମେ ଦେଖିଲେ ବର୍ତ୍ତମାନ ଇନପୁଟ୍, ଆଉଟପୁଟ୍, ମାନେ ପ୍ରୋସେସିଂ କରିବ, ଦେନ୍ ଇନପୁଟ୍ ଆକ୍ସେପ୍ଟ ଡାଟା କରିବ, ଦେନ୍ ଆଉଟପୁଟ୍ କରିବ, ଷ୍ଟୋରେଜ୍ କରିବ, ତାର ବେସିକ୍ ଫଙ୍କସନ୍। ତ ଯେଉଁଟା ବେସିକ୍ ଫଙ୍କସନ୍ ଏ ଯେଉଁ ଜିନିଷ ଅଛି, input, output and processing device group ହେଇଗଲା ପରେ ସେଇଟା କମ୍ପ୍ୟୁଟର ସିଷ୍ଟମ୍ ହିଁ ହେବ। ଠିକ୍ ଅଛି। Then six number question, collecting the data and converting into information is called. ମାନେ ଡାଟା କଲେକ୍ଟ କରିବା ଏବଂ ତାକୁ କନଭର୍ଟ କରିବା ଇଣ୍ଟୁ ଇନଫର୍ମେସନ୍, ତାକୁ କ'ଣ କୁହାଯିବ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଅପସନ୍ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ଇମ୍ପୋର୍ଟିଂ ନା ପ୍ରୋସେସିଂ, ଏକ୍ସପୋର୍ଟିଂ ନା କମ୍ପାଇଲିଂ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ପ୍ରୋସେସିଂ। ଡାଟା ଆମର ତାକୁ ଦିଆଗଲା, ଇନପୁଟ୍ ଡିଭାଇସ୍ ମାଧ୍ୟମରେ ଦିଆଗଲା, ତ ତାକୁ ସେ କ'ଣ କରିବ ନା ଇନଫର୍ମେସନ୍ ଯେତେବେଳେ କନଭର୍ଟ କରିବ, ସେ କ'ଣ ହେବ? ପ୍ରୋସେସିଂ କରିକି ହିଁ କନଭର୍ଟ କରିପାରିବ ନା। ତ ତାକୁ କୁହାଯିବ ପ୍ରୋସେସିଂ। ରାଇଟ୍ ଆନ୍ସର୍ ହେଉଛି 6 number question option B, processing. Then 7 number question ହେଉଛି, central computer that holds collections of data and programs for many PCs, workstations and other computers is a dash. ତ ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ରହିଛି, ସେ କ'ଣ କରୁଛି ନା ସେ ସମସ୍ତଙ୍କ ଯେଉଁ ସମସ୍ତ ଡେଟା ରହିଛି ତାକୁ ସେ କଲେକ୍ସନ୍, ସମସ୍ତ ଡାଟା ତା ପାଖରେ ରହିଛି, ସେ ରଖିଛି ତାକୁ ହୋଲ୍ଡ କରିକି। Then programs for many PCs, ମାନେ ଯେଉଁ ବିଭିନ୍ନ ପ୍ରକାର କମ୍ପ୍ୟୁଟର ତାକୁ କନେକ୍ଟ ହେଇକି ଅଛି, ସମସ୍ତ କମ୍ପ୍ୟୁଟର ପ୍ରୋଗ୍ରାମ ମଧ୍ୟ ସେ ହୋଲ୍ଡ କରି ରଖିଛି। Then workstations and other computers, ମାନେ ୱାର୍କ ଷ୍ଟେସନ୍ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ୱାର୍କ ଷ୍ଟେସନ୍ ବିଭିନ୍ନ ଜାଗାରେ ଅଛି, ତାର ଡେଟା ମଧ୍ୟ ତା ପାଖରେ ସବୁ ଅଛି। ତ ତାକୁ କ'ଣ କୁହାଯିବ? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ରାଇଟ୍ ଆନ୍ସର୍? ଅପସନ୍ ସି ହେଲା ରାଇଟ୍ ଆନ୍ସର୍, ସର୍ଭର। ଆପଣ ଦେଖିବେ କେବେ ସର୍ଭର ଡାଉନ୍ ହେଇଛି ବିଭିନ୍ନ ପ୍ରକାର ଜାଗା, ଯଦି ବ୍ୟାଙ୍କ ଯାଆନ୍ତୁ କିମ୍ବା ଯେକୌଣସି ଜାଗା ଯାଆନ୍ତୁ, ତ ସେଠି କ'ଣ କହନ୍ତି? ସର୍ଭର ଡାଉନ୍ ହେଇଛି।
ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ସର୍ଭର, ଯିଏକି କ'ଣ କରୁଛି ନା ତାର ଡେଟା ସବୁ ଯାକ ତା ପାଖରେ କଲେକ୍ସନ୍ କରିଛି, ମାନେ ହୋଲ୍ଡ କରି ରଖୁଛି ତା ପାଖରେ ସବୁ ଡେଟା। ଦେନ୍ ଯେଉଁ କମ୍ପ୍ୟୁଟର ଆପଣଙ୍କ ତା କନେକ୍ଟେଡ଼ ହେଇକି ଅଛି, ଲିଙ୍କ୍ ଯେଉଁ କୁହାଯାଉଛି ବା ସର୍ଭର କନେକ୍ଟେଡ଼ ହେଇକି ଅଛି ସମସ୍ତ କମ୍ପ୍ୟୁଟର ସହିତ। ଦେନ୍ ୱାର୍କ ଷ୍ଟେସନ୍, ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ହେଉ କିମ୍ବା ତାଙ୍କର ବିଭିନ୍ନ ପ୍ରକାର ଯେକୌଣସି ଜାଗାରେ ATMs ହେଉ, ସବୁ ତାଙ୍କ ସହିତ କନେକ୍ଟେଡ଼ ହେଇକି ରହୁଛି, ତାକୁ କୁହାଯାଉଛି ସର୍ଭର। 8 ନମ୍ବର କ୍ୱେଶ୍ଚନ୍ ହେଉଛି, computers that are portable and convenient to use for users who travel are known as. ମାନେ ଯେଉଁ ୟୁଜର୍ସ ମାନେ ଟ୍ରାଭେଲ୍ କରୁଛନ୍ତି, ବେଶୀ ଟ୍ରାଭେଲିଂ କରନ୍ତି ବା ତାଙ୍କର ଟ୍ରାଭେଲିଂ ଜବ୍ ଅଛି ବା ଯେକୌଣସି ଲୋକ ଏ ଜାଗାରୁ ସେ ଜାଗା ବୁଲିଥାନ୍ତି, ମାନେ ପୋର୍ଟେବଲ୍ କରିହେବ, ଏ ଜାଗାରୁ ସେ ଜାଗା ନେଇହେବ, ବହନୀୟ କରିହେବ, ସେଇ ଟାଇପ୍ର କମ୍ପ୍ୟୁଟରକୁ କ'ଣ କୁହାଯାଇଥାଏ ବା ତାକୁ ବ୍ୟବହାର କରିବା ସୁବିଧା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଲ୍ୟାପଟପ୍। ଆପଣ ଜାଣିଥିବେ ଲ୍ୟାପଟପ୍କୁ ଆପଣ ନେଇପାରିବେ, ଯେକୌଣସି ଜାଗା ଚାହିଁବେ ନେଇପାରିବେ। ତାର ଚାର୍ଜିଂ ସିଷ୍ଟମ୍ ଅଛି, ଚାର୍ଜ କରିପାରିବେ। ତାର 2, 3ରୁ 4 ଘଣ୍ଟା, 5 ଘଣ୍ଟା ସେ ଚାର୍ଜ ରଖିପାରିବ, ଆପଣ ୟୁଜ୍ କରିପାରିବେ। ମାନେ ଇଲେକ୍ଟ୍ରିସିଟି କନେକ୍ଟ ନଥିଲେ ବି 5 ଘଣ୍ଟା ଆପଣ ୟୁଜ୍ କରିପାରିବେ। ଆଉ ଯେକୌଣସି ଜାଗାକୁ ଆପଣ ଚାହିଁବେ ବ୍ୟାଗ୍ରେ ପକାଇ ନେଇପାରିବେ। ଏଇଟା ହେଉଛି ଆପଣଙ୍କ right answer, option D, laptop. Number ପ୍ରଶ୍ନ, first super computer developed in India is. ଭାରତରେ ସର୍ବପ୍ରଥମ ଡେଭଲପ୍ ବିକଶିତ ହେଇଥିବା ସୁପର କମ୍ପ୍ୟୁଟର ନାଁ କ'ଣ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ପରମ। ପ୍ରଥମ ସୁପର କମ୍ପ୍ୟୁଟର ଯେଉଁ ହେଇଥିଲା ଭାରତରେ, ତା ନାଁ ହେଉଛି ପରମ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଆମେ ବର୍ତ୍ତମାନ ଡିସ୍କସନ୍ କରିଥିଲେ ସୁପର କମ୍ପ୍ୟୁଟର କ'ଣ କରିପାରିବେ, ମାନେ ଏକାବେଳକେ ମଲ୍ଟିପୁଲ୍ କମ୍ପ୍ଲେକ୍ସ କାଲକୁଲେସନ୍ ଏକାବେଳେ କରିପାରିବ, ଦେନ୍ ସ୍ପିଡ଼ଲି ମାନେ ଏକ୍ସଟ୍ରିମଲି ସ୍ପିଡ଼ରେ କରିପାରିବ ସୁପର କମ୍ପ୍ୟୁଟର କାଲକୁଲେସନ୍, ମାନେ କମ୍ପ୍ଲେକ୍ସ କାଲକୁଲେସନ୍କୁ ଏକ୍ସଟ୍ରିମଲି ସ୍ପିଡ଼ରେ କରିପାରିବ ସୁପର କମ୍ପ୍ୟୁଟର। ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ। ତ ଭାରତରେ ବିକଶିତ ହେଇଥିବା, ପ୍ରଥମେ ଡେଭଲପ୍ ହେଇଥିବା ଯେଉଁ ସୁପର କମ୍ପ୍ୟୁଟର ନାଁ ହେଉଛି ପରମ। ଅପସନ୍ ଏ ହେଲା right answer. 10th number question, which machine read one card at a time? କେବଳ ଗୋଟିଏ ସମୟରେ ଗୋଟିଏ କାର୍ଡ଼ ପଢ଼ିପାରେ, ସେ ମେସିନ୍ର ନାଁ କ'ଣ ଅଟେ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, tabulating machine. Tabulating machine ଆପଣ ପଢ଼ିଥିବେ, ଯେଉଁ ଏକ୍ଜାମ୍ର ରେଜଲ୍ଟ ଆପଣଙ୍କ ଟାବୁଲେଟିଂ ହେଉଛି, ତ ତାକୁ କୁହାଯାଇଥାଏ ଟାବୁଲେଟିଂ ମେସିନ୍। କେବଳ ଗୋଟିଏ ପେପର ବା ଗୋଟିଏ କାର୍ଡ଼ ତା ଭିତରେ ଏଣ୍ଟ୍ରି ହେଲେ ସେ କେବଳ ଗୋଟିଏ ପେପର ହିଁ ଟାବୁଲେଟ୍ କରିବ, ରିଡ୍ କରିବ। 11 ନମ୍ବର କ୍ୱେଶ୍ଚନ୍ ହେଉଛି, computer's basic architecture was developed by. କମ୍ପ୍ୟୁଟର ଯେଉଁ ବେସିକ୍ ଆର୍କିଟେକ୍ଚର ରହିଛି, ସେଟା କିଏ ଡେଭଲପ୍ କରିଥିଲେ ବା କିଏ ବିକଶିତ କରିଥିଲେ? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, John von Neumann. John von Neumann develop କରିଥିଲେ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର। 12 ନମ୍ବର କ୍ୱେଶ୍ଚନ୍ ହେଲା, which is not an example of a special purpose computer? ମାନେ ସ୍ପେଶିଆଲି ପର୍ପଜ୍ରେ କି ଏମାନଙ୍କ ଭିତରୁ କେଉଁଟା କମ୍ପ୍ୟୁଟର ନୁହେଁ, ଯେଉଁଟାକି ସ୍ପେଶିଆଲ ପର୍ପଜ୍ରେ ଲୋକ ଚାହିଁଥାନ୍ତି, ଏଇ କାମ ପାଇଁ ମୋର ଦରକାର, ଏଇଟା ଏଇ କାମ ପାଇଁ ଦରକାର, ସେଟା ସ୍ପେଶାଲ ପର୍ପଜ୍ ନୁହେଁ। ତ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍ 12 ନମ୍ବର କ୍ୱେଶ୍ଚନ୍ର? Option D, word processor computer. Word processor computer is not a special purpose computer. ବାକି ଦେଖନ୍ତୁ, ମଲ୍ଟିମିଡ଼ିଆ କମ୍ପ୍ୟୁଟର, ଆପଣ ଗୋଟେ ଯେକୌଣସି ମଲ୍ଟିମିଡ଼ିଆ କାମ ପାଇଁ ଆପଣ ସେଟା ୟୁଜ୍ କରିବେ। ଦେନ୍ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ, ଏଇଟା ମଧ୍ୟ ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର। କିନ୍ତୁ ୱାର୍ଡ ପ୍ରୋସେସର କମ୍ପ୍ୟୁଟର ଏଇଟା ଗୋଟେ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର ହେବ ନାହିଁ। 13 ନମ୍ବର କ୍ୱେଶ୍ଚନ୍ ହେଉଛି, general purpose computer is used for. General ସାଧାରଣତଃ ଭାବରେ ଆପଣ ଯେଉଁ କମ୍ପ୍ୟୁଟର କିଣିଥାନ୍ତି, ସେଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ର ଆକାଉଣ୍ଟିଂ ପାଇଁ ନା ପରଫର୍ମ କାଲକୁଲେସନ୍ ନା କ୍ରିଏଟିଂ ସ୍ମଲ୍ ଡାଟାବେସ୍। ଡି କହୁଛି all of the above. Right answer ହେଉଛି ଆପଣଙ୍କର option D, all of the above. ଆପଣ ଆକାଉଣ୍ଟିଂ ପାଇଁ ୟୁଜ୍ କରନ୍ତି, ଦେନ୍ କାଲକୁଲେସନ୍ ପାଇଁ, ଦେନ୍ ଡାଟାବେସ୍, ସ୍ମଲ୍ ଡାଟାବେସ୍ ମଧ୍ୟ କ୍ରିଏଟ୍ କରିବା ପାଇଁ ସାଧାରଣତଃ ଆପଣ କମ୍ପ୍ୟୁଟର ଯେଉଁ ମାର୍କେଟରେ ବିକ୍ରି ହେଉଛି, ତାକୁ ଆପଣ ୟୁଜ୍ କରିଥାନ୍ତି। ବାକି ରହିଲା ଆପଣଙ୍କ ମେନ୍ ଫ୍ରେମ୍ ସୁପର କମ୍ପ୍ୟୁଟର, ସେଟା ଅଦର ପର୍ପଜେସ୍ ପାଇଁ ୟୁଜେସ୍ କରାଯାଇଥାଏ। 14 ନମ୍ବର କ୍ୱେଶ୍ଚନ୍ ହେଲା, which is not a micro computer? ମାନେ କେଉଁଟା ମାଇକ୍ରୋ କମ୍ପ୍ୟୁଟର ନୁହେଁ? ମାଇକ୍ରୋ କମ୍ପ୍ୟୁଟର ମିନ୍ସ ତାର ଯେଉଁ ପ୍ରୋସେସର ରହିଛି, ସୂକ୍ଷ୍ମ ବା ଛୋଟ ପ୍ରୋସେସର ଥିବ, ମାନେ ସବୁଠୁ କମ୍ ସାଇଜ୍ର ପ୍ରୋସେସର ଥିବ ସେ କମ୍ପ୍ୟୁଟର, ତାକୁ କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। ତ ଏମାନଙ୍କ ଭିତରୁ କେଉଁଟା ମାଇକ୍ରୋ କମ୍ପ୍ୟୁଟର ନୁହେଁ? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, main frame computer. Main frame କମ୍ପ୍ୟୁଟରର processor ସୂକ୍ଷ୍ମ ନୁହେଁ। ବାକି ଆପଣ ଦେଖନ୍ତୁ, ଲ୍ୟାପଟପ୍, ଡେସ୍କଟପ୍, ଟ୍ୟାବଲେଟ୍, ପିସି ଯେଉଁ ଆପଣଙ୍କର ରହିଛି, ପର୍ସନାଲ କମ୍ପ୍ୟୁଟର, ଏଥିରେ ଆପଣଙ୍କର କ'ଣ ନା ପ୍ରୋସେସର କମ୍ ଥାଏ। ତ ଆପଣ ଏଇଟା ଜାଣିଥିବେ। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁଟାକି ପ୍ରୋସେସର ସବୁଠୁ ଛୋଟ ନୁହେଁ, ସେଥିପାଇଁ ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେଉଛି option B, main frame computer. Main frame computer ଯେଉଁଟାକି ତାର ପ୍ରୋସେସର ଛୋଟ ନୁହେଁ। ବାକି ସବୁ ଲ୍ୟାପଟପ୍, ଡେସ୍କଟପ୍, ଟ୍ୟାବଲେଟ୍, ପିସି ଆପଣଙ୍କ ଯେଉଁ ରହିଛି, ତାର ପ୍ରୋସେସର ଛୋଟ ହୋଇଥାଏ, ତାକୁ କୁହାଯାଇଥାଏ ମାଇକ୍ରୋ କମ୍ପ୍ୟୁଟର। ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ବି ପଡ଼ିଯାଇପାରେ, give an example of micro computer. ତ ଏଠି ଆପଣ ଲ୍ୟାପଟପ୍, ଡେସ୍କଟପ୍, ଟ୍ୟାବଲେଟ୍ ଗୋଟେ ଗୋଟେ କ'ଣ ଗୋଟେ ଅପସନ୍ ଦେଇଥିବ, ତା ଭିତରେ ଆଉ ସବୁ ବାକି ବଡ଼ ବଡ଼ ଯେଉଁ ରହିଛି ସୁପର କମ୍ପ୍ୟୁଟର, ମେନ୍ ଫ୍ରେମ୍ କମ୍ପ୍ୟୁଟର, ବାକି ଯାହା ସବୁ ରହିଛି ଆପଣଙ୍କ ରୋବୋଟ୍, ତ ଏଗୁଡ଼ା ସବୁ ଆପଣଙ୍କର ଦେଇଥିବ, ସେଠି ଆପଣ ବାଛିକି ଦେବେ, ଆନ୍ସର ଦେବେ ଠିକ୍ସେ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, handheld computer is also known as. Handheld computer ଯେଉଁଟାକି ଆପଣ ହାତରେ ୟୁଜ୍ କରିଥାନ୍ତି ଧରିକି, ତାକୁ ଅନ୍ୟ ନାମରେ କ'ଣ କୁହାଯାଇଥାଏ? ତ ଦେଖନ୍ତୁ ଅପସନ୍, 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ପାମଟପ୍ କମ୍ପ୍ୟୁଟର। ମାନେ ପାପୁଲି ଉପରେ ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରିଥାନ୍ତି, ତାକୁ କୁହାଯାଇଥାଏ ପାମଟପ୍ କମ୍ପ୍ୟୁଟର, ଆଉ ତାକୁ ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ମଧ୍ୟ କୁହାଯାଇଥାଏ। 16 ନମ୍ବର କ୍ୱେଶ୍ଚିନ୍ ହେଉଛି, analog computer works on the supply. କାହାର ସପ୍ଲାଇରେ ଆନାଲଗ କମ୍ପ୍ୟୁଟର ଚାଲିଥାଏ? ଆନାଲଗ କମ୍ପ୍ୟୁଟର ଆମେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିଥିଲେ, ଯେଉଁଟାକି ସିସ୍ମୋଗ୍ରାଫ। ତ ଯେଉଁ ଆନାଲଗ କମ୍ପ୍ୟୁଟର କାହାର ସପ୍ଲାଇରେ ଚାଲିଥାଏ? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, continuous electrical pulses। ମାନେ ଇଲେକ୍ଟ୍ରିକାଲ ସପ୍ଲାଇରେ ସେ ଆନାଲଗ କମ୍ପ୍ୟୁଟର ଚାଲିଥାଏ। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କରିଛି, tablet PC is a type of dash computer. ମାନେ କେଉଁ କମ୍ପ୍ୟୁଟର ଗୋଟେ ଟାଇପ୍ ହେଉଛି ଟ୍ୟାବଲେଟ୍ ବା ପିସି? ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, micro computer. Micro computer ଗୋଟେ ଟାଇପ୍ ହେଉଛି ଟ୍ୟାବଲେଟ୍ ବା ପିସି, ମାନେ ତାର ଯେଉଁ ପ୍ରୋସେସର ରହିଛି ଛୋଟ ବା ସୂକ୍ଷ୍ମ ହୋଇଥାଏ, ସେଥିପାଇଁ ତାକୁ ଆମେ ମାଇକ୍ରୋ କମ୍ପ୍ୟୁଟର କହିଥାଉ। Tablet PC, then laptop, then desktop, ତାକୁ ଆମେ କହିଥାଉ ମାଇକ୍ରୋ କମ୍ପ୍ୟୁଟର।
18 ନମ୍ବର କ୍ୱେଶ୍ଚିନ୍ ଅଛି, analytical engine is develop by. ବିଶ୍ଳେଷଣାତ୍ମକ ଇଞ୍ଜିନ୍ ବା ମେସିନ୍ ଏଇଟା କିଏ କ୍ରିଏଟ୍ କରିଥିଲେ ବା କିଏ ଡେଭଲପ୍ କରିଥିଲେ, ବିକଶିତ କରିଥିଲେ? 18 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Charles Babbage. Charles Babbage develop କରିଥିଲେ ଆନାଲିଟିକାଲ ଇଞ୍ଜିନ୍। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଅଛି, dash computer is a large and expensive computer capable of performing scientific and business applications. ତ କେଉଁ କମ୍ପ୍ୟୁଟର ଗୋଟେ ହେଉଛି ସବୁଠୁ ବଡ଼ ଏବଂ ଏକ୍ସପେନ୍ସିଭ୍, ମାନେ ସବୁଠୁ ଅଧିକ ଖର୍ଚ୍ଚ ହେଇଥାଏ ତାକୁ ୟୁଜ୍ କରିବା ପାଇଁ, and capable of performing scientific, ବୈଜ୍ଞାନିକ ଏବଂ ବିଜନେସ୍, ବେପାରିକ ଆପଣଙ୍କ ଯାହା ବି ସବୁ ଆପ୍ଲିକେସନ୍ସ ରହେ ତାକୁ ୟୁଜ୍ କରିବା ପାଇଁ, ମାସ୍ ୟୁଜ୍ କରି ଆପଣ ତାକୁ କରିପାରିବେ। ଦେନ୍ ତା ଦେହରେ ଅଧିକ ଖର୍ଚ୍ଚ ମଧ୍ୟ ହେଇଥାଏ, ସବୁଠୁ ବଡ଼ ମଧ୍ୟ ସେ କମ୍ପ୍ୟୁଟର ଅଟେ। ତ ସେ କମ୍ପ୍ୟୁଟର କ'ଣ କୁହାଯିବ? ତ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସୁପର କମ୍ପ୍ୟୁଟର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ସି, ସୁପର କମ୍ପ୍ୟୁଟରକୁ ଆପଣଙ୍କ ହେଉଛି ଗୋଟେ ସବୁଠୁ ବଡ଼ ମାନେ ଏକ୍ସପେନ୍ସିଭ୍ କମ୍ପ୍ୟୁଟର, ଯେଉଁଟାକି କାପାବଲ୍ ଅଫ୍ ପରଫର୍ମିଂ ସାଇଣ୍ଟିଫିକ୍, ବୈଜ୍ଞାନିକ ଏବଂ ଆପଣଙ୍କର ଯେଉଁ ବିଜନେସ୍ ଆପ୍ଲିକେସନ୍ ଅଛି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ସେ ତା ଦେହରେ ଆପଣ କାର୍ଯ୍ୟ କରିପାରିବେ ସୁପର କମ୍ପ୍ୟୁଟର ମାଧ୍ୟମରେ। 20 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ପର୍ସନାଲ କମ୍ପ୍ୟୁଟର, ପିସି ଯେଉଁ କୁହାଯାଇଥାଏ, personal computer is design to meet the computing needs of and dash. ତ କାହାର କମ୍ପ୍ୟୁଟିଂ ବା କମ୍ପ୍ୟୁଟର ଯେଉଁ ଆବଶ୍ୟକତା ରହିଛି, ତାର ଆବଶ୍ୟକତା ପୂରଣ କରିବା ପାଇଁ ପର୍ସନାଲ କମ୍ପ୍ୟୁଟର ଡିଜାଇନ୍ କରାଯାଇଛି? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି 20 ନମ୍ବର କ୍ୱେଶ୍ଚିନ୍ର। ଏଇଟା ଆପଣଙ୍କୁ ସମସ୍ତଙ୍କୁ ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଜାଣିପାରିବେ। ତ ଥରେ ଦେଖିଦେଲା ପରେ ପ୍ରାକ୍ଟିସ୍ ହେଇଯିବ। କ୍ୱେଶ୍ଚିନ୍ ଯଦି ପଡ଼ିଲା ଏକ୍ଜାମ୍ରେ, ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ତ 20 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଇଣ୍ଡିଭିଜୁଆଲ, ମାନେ ଜଣେ ବ୍ୟକ୍ତି ବିଶେଷର ଆବଶ୍ୟକତା ପାଇଁ ପର୍ସନାଲ କମ୍ପ୍ୟୁଟରକୁ ଡିଜାଇନ୍ କରାଯାଇଛି, ଏଇଟା ଡେଭଲପ୍ କରାଯାଇଛି। 21 ନମ୍ବର କ୍ୱେଶ୍ଚିନ୍ ଅଛି, first computer of India is. ଭାରତର ପ୍ରଥମ କମ୍ପ୍ୟୁଟର ନାଁ କ'ଣ ଅଟେ? ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Siddhartha. Siddhartha is the first computer of India. ଆଉ ଯେଉଁ ପ୍ରଥମ ସୁପର କମ୍ପ୍ୟୁଟର ଥିଲା, ତା ନାଁ ହେଉଛି ପରମ। 22 ନମ୍ବର କ୍ୱେଶ୍ଚିନ୍ ହେଲା, artificial intelligence is an example of. Artificial intelligence କାହାର ଏକ୍ଜାମ୍ପଲ୍ ବା ଉଦାହରଣ ଅଟେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କ'ଣ? ଏଇଟା ହେଉଛି କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ମେସିନ୍ ବା ସିଷ୍ଟମ୍ ତାକୁ କୁହାଯାଇଥାଏ। ତ ଏଇଟା କେଉଁ ଜେନେରେସନ୍ ଏକ୍ଜାମ୍ପଲ୍ ଅଟେ? 22 ନମ୍ବର କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, fifth generation. Fifth ଜେନେରେସନ୍ର example ହେଉଛି, ଉଦାହରଣ ହେଉଛି artificial intelligence system. Artificial intelligence ଆପଣ ଦେଖିଥିବେ ଏବେ ସବୁ ମାନେ ଥଟ୍ ପାଇଁ, ମାନେ ଲୋକଙ୍କର ଥଟ୍ ବା ଯେଉଁମାନେ କଥା କହିପାରନ୍ତି, ତାଙ୍କର ମନରେ କ'ଣ ଭାବନା ଆସୁଛି ତାକୁ ମଧ୍ୟ ସେମାନେ କାଲକୁଲେଟ୍ କରିକି କହିପାରିବେ। ସ୍ପିଚେବଲ୍, ମାନେ ଯେମିତି କହୁଛନ୍ତି ଲୋକମାନେ, ସେମିତି ସେ ମେସିନ୍ ମଧ୍ୟ କହିପାରିବେ। ଏବେ ଜଷ୍ଟ କଲମ୍ବିଆ ୟୁନିଭର୍ସିଟିରେ ତାକୁ ମାନେ ଇଏ କରିଛନ୍ତି, କ୍ରିଏଟ୍ କରିଛନ୍ତି, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍, ଗୋଟେ ସିଷ୍ଟମ୍ ତିଆରି କରିଛନ୍ତି। 23 ନମ୍ବର କ୍ୱେଶ୍ଚିନ୍ ଅଛି, which type of computer is used in automatic aircraft landing? ମାନେ କେଉଁ ଟାଇପ୍ର କମ୍ପ୍ୟୁଟର ଆପଣଙ୍କର ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ, ଯେଉଁ ଉଡ଼ାଜାହାଜ ମାନେ ଲ୍ୟାଣ୍ଡିଂ କରୁଛି ତାର ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ କେଉଁ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସ୍ପେଶାଲ ପର୍ପଜ୍। ମାନେ ଏଇଟା କେବଳ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର ଆପଣ ୟୁଜ୍ କରାଯାଇଥାଏ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ। ଆମେ ଗୋଟେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ତ ଆପଣ ସେଇଟା ଯଦି ଦେଖିଥିବେ ଭଲସେ ଆଟେଣ୍ଟିଭଲି, ଆପଣ ଜାଣିପାରିବେ ଏଇ କ୍ୱେଶ୍ଚିନ୍ରେ କ'ଣ ତାର ମିନିଂ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 24 number question, who developed integrated chip? Integrated chip କିଏ ବିକଶିତ କରିଛନ୍ତି? ତ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, J S Kilby. J S Kilby developed integrated chip. 25 number question ଅଛି, computer size was very large in dash. ତ ମାନେ କେଉଁ ଜେନେରେସନ୍ କମ୍ପ୍ୟୁଟର ଯେଉଁ ସାଇଜ୍ ଥିଲା, ମାନେ ସବୁଠୁ ବଡ଼ ଥିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? First generation, second generation, fifth generation, seven generation. Right answer ହେଉଛି ଆପଣଙ୍କର option first generation. First generation ଆପଣ ଯେତେବେଳେ କମ୍ପ୍ୟୁଟର ବାହାରିଥିଲା, ତାର ସାଇଜ୍ ବହୁତ ବଡ଼ ଥିଲା, ଯେଉଁଟାକି ବର୍ତ୍ତମାନ ଡେଭଲପ୍ ହେଇଗଲାଣି, ସବୁଠୁ ଛୋଟ ହେଇ ଆସିଲାଣି କମ୍ପ୍ୟୁଟର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପୂର୍ବ ବର୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି କମ୍ପ୍ୟୁଟର ଜିକେର। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିଥାଉ। Thank you very much, have a nice time and best of luck for your future exams.